ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜ୍ୟୋତିର୍ବିଦ ପଣ୍ଡିତ ବିରଞ୍ଚି ନାରାୟଣ ମିଶ୍ର ଗ୍ରହ ନକ୍ଷତ୍ରମାନଙ୍କୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ଉତ୍କଳ ବୁଲେଟିନ୍ ତରଫରୁ ଆପଣମାନଙ୍କ ପାଇଁ ରାଶିଫଳ ଆଜିର କାର୍ଯ୍ୟକ୍ରମକୁ ସର୍ବପ୍ରଥମେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆରମ୍ଭ କରିବା ଆଜି ଦିନର ରାଶିଫଳ କାର୍ଯ୍ୟକ୍ରମ। ଆଜି 17/11/2021 ବୁଧବାର। ଆଜି ଜାଣିବା ଆଜି ଦିନର କ'ଣ ଅଛି ପଞ୍ଚାଙ୍ଗ। କାର୍ତ୍ତିକ ମାସ ଶୁକ୍ଳ ତ୍ରୟୋଦଶୀ ଦିବା 9ଟା 50 ଗଟେ। କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀ ଦିବା 9ଟା 51 ଗତେ ଚତୁର୍ଦ୍ଦଶୀ। ଅଶ୍ୱିନୀ ନକ୍ଷତ୍ର ରାତ୍ର 11ଟା 6 ଗତେ ଭରଣୀ ନକ୍ଷତ୍ର। ଚନ୍ଦ୍ରମା ଆଜି ଅଛନ୍ତି ମେଷ ରାଶିରେ। ରାହୁକାଳ ଦିବା 10ଟା 35ରୁ 11ଟା 35। ଯାତ୍ରା ଆପଣଙ୍କ ପାଇଁ ନିଷେଧ ଏହି ସମୟରେ। ସୂର୍ଯ୍ୟୋଦୟ 6 ଘଣ୍ଟା, ସୂର୍ଯ୍ୟାସ୍ତ 5ଟା 3 ମିନିଟ୍। ଏବେ ଆସନ୍ତୁ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ କ'ଣ ରହିଛି, ଗ୍ରହମାନଙ୍କର ଶୁଭାଶୁଭ ଏହି ଦ୍ୱାଦଶ ରାଶି ପାଇଁ। ସର୍ବପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କ ପାଇଁ ଆଜି ଦିନଟି ବିଶେଷ ଶୁଭ ଫଳ ପ୍ରଦାନ କରିବା। ଆପଣଙ୍କ ପାଇଁ ବିଭିନ୍ନ ଦିଗରୁ ଆପଣ ଆଜି ଶୁଭ ସମ୍ବାଦ ଆଜି ପ୍ରାପ୍ତ କରିବେ। ଆନନ୍ଦ ଉଲ୍ଲାସରେ ଆଜି ଦିନଟିକୁ ଆପଣ ଆଜି ଅତିବାହିତ କରିବେ। ପିଲାମାନଙ୍କ ପାଠପଢ଼ା ପ୍ରତି ଆପଣ ବହୁତ ଧ୍ୟାନ ଦେବେ, ଆଜି ବହୁତ ଗୁରୁତ୍ୱ ଦେବେ ଆଜି ଛୋଟ ଛୋଟ ପିଲାମାନଙ୍କ ପାଠପଢ଼ାକୁ ନେଇ। ନିଜ ପାଇଁ ଆଜି କିଛି କିଣାକିଣି କରିପାରନ୍ତି, ଡ୍ରେସ୍ ହେଉ କିମ୍ବା ଯେକୌଣସି ପଦାର୍ଥ ହେଉ, ଆପଣ ନିଜ ପାଇଁ କିଛି ଆଜି କିଣାକିଣି କରିପାରନ୍ତି। ଦିନଟି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ପ୍ରଦାନ କରିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ ରଙ୍ଗ, ଶୁଭ ସମୟ 9ଟା 38 ମିନିଟ୍। ଆପଣ ସବୁଜ ରଙ୍ଗର ଘାସ ଆଜି ଗାଈମାନଙ୍କୁ ଖାଇବାକୁ ଦିଅନ୍ତୁ, ଦେଖିବେ ଦିନଟି ଆଜି ଆପଣଙ୍କର ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ରହିବ ଆଜିର ଦିନ। ଆଜି ଆପଣଙ୍କର କୌଣସି କ୍ଷେତ୍ରରେ ଅଯଥା ବ୍ୟୟ ବୃଦ୍ଧି ହୋଇପାରେ। ଯେକୌଣସି ମ୍ୟାଟର ହେଉ, ଆଜି ଅଯଥା ଆଜି ଖର୍ଚ୍ଚାନ୍ତ ଆଜି ଆପଣ ହେବେ। ଆଜି ଆପଣଙ୍କର କୌଣସି କ୍ଷେତ୍ରରେ ଅଯଥା ବ୍ୟୟ ବୃଦ୍ଧି ହୋଇପାରେ, ଅଯଥା ଖର୍ଚ୍ଚାନ୍ତ ଆଜି ଆପଣ ହେବେ। କୌଣସି ଦିଗରେ ହେଉ ଅଯଥା ଖର୍ଚ୍ଚାନ୍ତ ହେବେ। କୌଣସି କ୍ଷେତ୍ରରେ ଆପଣ ଆଜି ଅର୍ଥ ବିନିଯୋଗ କରିପାରନ୍ତି। ବ୍ୟବସାୟ କ୍ଷେତ୍ରରେ ହେଉ କିମ୍ବା ବ୍ୟାଙ୍କରେ ହେଉ କିମ୍ବା ଇନ୍ସୁରାନ୍ସରେ ହେଉ, ଆପଣ ଆଜି କିଛି ଅର୍ଥ ବିନିଯୋଗ କରିପାରନ୍ତି। ବ୍ୟବସାୟ ଆପଣଙ୍କର ମଧ୍ୟମ ଶୁଭ ଫଳ ପ୍ରଦାନ କରିବ। ବ୍ୟବସାୟ ଆପଣଙ୍କର ଆଜି କୌଣସି କାର୍ଯ୍ୟ ପାଇଁ ଆପଣ ଆଜି ଚିନ୍ତାଶୀଳ ହୋଇଯିବେ, ବହୁତ ଡିପ୍ରେସନ୍ ଭିତରେ ଆପଣ ଆଜି ଗତି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ, ଶୁଭ ସମୟ 7ଟା 55 ମିନିଟ୍। ପ୍ରତିକାର ଆପଣ କରନ୍ତୁ, ଆଜି ଗଣେଶ ଭଗବାନଙ୍କୁ ମିଠା ଲଡ଼ୁ ପ୍ରସାଦ ରୂପେ ଅର୍ପଣ କରି ଛୋଟ ପିଲାମାନଙ୍କୁ ବାଣ୍ଟି ଦିଅନ୍ତୁ, ଦେଖିବେ ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ରହିବ ଆଜିର ଦିନ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଆପଣ ଯେକୌଣସି କର୍ମକ୍ଷେତ୍ରରେ ଯାଉଛନ୍ତି କିମ୍ବା ଆପଣଙ୍କର ପୂର୍ବରୁ କିଛି କର୍ମ ଆଜି ବାକି ଥିଲା, କୌଣସି କ୍ଷେତ୍ରରେ ଆପଣଙ୍କର କାମ କିଛି ଅଧାରେ ଥିଲା, ସେଥିରେ ଆଜି ବିଜୟ ଲାଭ ଆପଣ ଆଜି କରିବେ। ବହୁତ ଦିନ ଧରି ବନ୍ଦ ରହିଥିବା କାର୍ଯ୍ୟ, ଅଧାରେ ଥିବା କାର୍ଯ୍ୟ ଆଜି ଆପଣ ଆରମ୍ଭ କରିବା ପାଇଁ ମନୋବୃତ୍ତି ଦେବେ। ଆଜି ମନୋବଳ ଆପଣଙ୍କର ଆଜି ଦୃଢ଼ ହେବ ଆପଣଙ୍କର। ଆଜି ଦିନଟି ଆପଣ ଫୋନ୍ ମାଧ୍ୟମରେ ବିଶେଷ ସମୟ ଅତିବାହିତ କରିବେ। ଆଜି ବହୁତ ଖୁସିରେ ଆପଣ ଆଜି ଦିନଟିକୁ ଅତିବାହିତ କରିବେ। ପରିବାର ସହ, ନୂତନ ବନ୍ଧୁଙ୍କ ସହ କିମ୍ବା ପୁରୁଣା ବନ୍ଧୁଙ୍କ ସହ, ସାଙ୍ଗସାଥୀଙ୍କ ସହ ଆପଣ ଆଜି ଦିନଟିକୁ ବହୁତ ଆନନ୍ଦ ଉଲ୍ଲାସରେ ଅତିବାହିତ କରିବେ। ନୂତନ ବନ୍ଧୁଙ୍କ ସହ ଆଜି କୌଣସି ଜାଗାକୁ ଆଜି ବୁଲିବାକୁ ଯାଇପାରନ୍ତି। କୌଣସି କ୍ଷେତ୍ରକୁ ହଉ ଆପଣ ଆଜି ବୁଲିବାକୁ ଯାଇପାରନ୍ତି ନୂତନ ବନ୍ଧୁ କିମ୍ବା ପୁରାତନ ବନ୍ଧୁଙ୍କ ସହ। ଶୁଭ ରଙ୍ଗ ଆପଣଙ୍କ ପାଇଁ ପିଙ୍କ କଲର୍, ଶୁଭ ସମୟ 8ଟା 25 ମିନିଟ୍।
ଗଣେଶ ଭଗବାନଙ୍କୁ ଆଜି ରାଶିର ଲଡ଼ୁ ଅର୍ପଣ କରନ୍ତୁ, ପ୍ରସାଦ ରୂପେ ଚଢ଼ାନ୍ତୁ। ସେଇ ପ୍ରସାଦକୁ ଆପଣ ନିଜେ ପ୍ରସାଦ ପାଇ ଯେକୌଣସି କର୍ମକ୍ଷେତ୍ରରେ ଯାଉଛନ୍ତି, ବାହାରନ୍ତୁ, ଦେଖିବେ ଆଜି ଦିନଟି ଗଣେଶ ଭଗବାନ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରିବେ। ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କିପରି ରହିବ ଆଜିର ଦିନ। ଆପଣଙ୍କର କିଛି କାର୍ଯ୍ୟ ଆଜି ଅଧାରେ ରହିପାରେ। ଯେତେ ଚାହିଁଲେ ବି ଆପଣ ଆଜି ରିଲାକ୍ସ ରହିପାରିବେ ନାହିଁ। କୌଣସି ନା କୌଣସି କାର୍ଯ୍ୟକ୍ଷେତ୍ରକୁ ଆପଣ ଆଜି ମନ ଭିତରେ ଦୋହରାଇବେ, ଚିନ୍ତା କରିବେ, ଭାବିବେ। କିଛି କିଛି କାର୍ଯ୍ୟ ଆପଣଙ୍କୁ ଆଜି ଶୁଭ ଫଳ ପ୍ରାପ୍ତି କରାଇବ। କୌଣସି କାର୍ଯ୍ୟ ଆପଣଙ୍କର ଯଦି ପୂର୍ବରୁ କିଛି କରିଛନ୍ତି, ସେଥିରେ ଆପଣ ଆଜି କିଛି ଶୁଭ ଫଳ ପାଇବେ। ଆଜି ପୂର୍ବାହ୍ନ ସମୟଟି ଦିନ 12ଟା ପୂର୍ବରୁ ପୂର୍ବାହ୍ନ ସମୟଟି ଆପଣଙ୍କ ପାଇଁ ବହୁତ ଭଲରେ ରହିବ। ଯେକୌଣସି କାର୍ଯ୍ୟ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି, 12ଟା ପୂର୍ବରୁ ଆରମ୍ଭ କରନ୍ତୁ, ଦେଖିବେ ଆପଣ ଶୁଭ ଫଳ ପ୍ରାପ୍ତି କରିବେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟି ଆପଣଙ୍କର ମଧ୍ୟମ ଧରଣର ରହିବ। ଆଜି କିଛି ଆପଣଙ୍କର ଲସ୍ ହୋଇପାରେ। ଆଜି ଜଗି ରଖି ଆପଣ ଚାଲନ୍ତୁ। ବିଶେଷ କରି ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନେ ଆପଣ ଆଜି ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ, ଶୁଭ ସମୟ 8ଟା 35। ଗଣେଶ ଭଗବାନଙ୍କୁ ନଡ଼ିଆ ପ୍ରସାଦ ରୂପେ ଅର୍ପଣ କରନ୍ତୁ, ଦେଖିବେ ଆପଣଙ୍କ ଦିନ ଆଜି ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କିପରି ରହିବ ଆଜିର ଦିନ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଆପଣଙ୍କ ପାଇଁ ମଧ୍ୟମ ଧରଣର ରହିବ। ପରିବାରରେ କୌଣସି ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଆଜି ମନରେ ବହୁତ କିଛି ଚିନ୍ତା କରି ବସିବେ। ବିଶେଷ କରି ଗୁରୁଜନଙ୍କ ଉପରେ ଆଜି ଆପଣଙ୍କର ବିରକ୍ତି ଭାବ ଦେଖାଦେବ। ଗୁରୁଜନଙ୍କ ଉପରେ କୌଣସି କଥା ନେଇ ଆପଣ ଆଜି ଚିଡ଼ି ଚିଡ଼ି ହୋଇଯିବେ, ଦୁଃଖିତ ହୋଇଯିବେ, ବିରକ୍ତି ହୋଇଯିବେ। ମଘା ସିଂହ ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଆପଣ କିଛି ଖର୍ଚ୍ଚାନ୍ତ ହୋଇପାରନ୍ତି। କୌଣସି ଦିଗରେ ଆପଣ ଆଜି ଖର୍ଚ୍ଚାନ୍ତ ହୋଇପାରନ୍ତି, ବିରକ୍ତି ହୋଇପାରନ୍ତି। ଜଗି ରଖି ଆଜି ଚାଲନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସମୟ 8ଟା 25। ଗଣେଶ ଭଗବାନଙ୍କୁ ଆଜି ରାଶିର ଲଡ଼ୁ ପ୍ରସାଦ ରୂପେ ଅର୍ପଣ କରି ପିଲାମାନଙ୍କୁ ବାଣ୍ଟି ଦିଅନ୍ତୁ। କୌଣସି କାର୍ଯ୍ୟକ୍ଷେତ୍ରରେ ଆପଣ ଆଜି ଯାଉଛନ୍ତି, ଯାତ୍ରା କରନ୍ତୁ, ଦେଖିବେ ଆପଣଙ୍କର ପାଇଁ ଆଜି ଶୁଭ ଫଳ ପ୍ରଦାନ କରିବେ ଗଣେଶ ଭଗବାନ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କିପରି ରହିବ ଆଜିର ଦିନ। କନ୍ୟା ରାଶି ବ୍ୟକ୍ତିମାନେ, ଆପଣଙ୍କୁ ଆଜି ବିଶେଷ ଦିଗରୁ ସଫଳତା ପ୍ରାପ୍ତି ହେବ। କୌଣସି ନା କୌଣସି ଦିଗରେ ଆଜି ଯାତ୍ରା କରୁଛନ୍ତି, କୌଣସି ଆପଣଙ୍କର ଅଫିସିଆଲି ମିଟିଂ ଅଛି କିମ୍ବା ବ୍ୟବସାୟ କ୍ଷେତ୍ରରେ ଆପଣ ଆଜି କିଛି ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି, ଆଜି ସଫଳତା ପ୍ରାପ୍ତି କରିବେ। କିମ୍ବା ଆପଣଙ୍କର ବିଜନେସ୍ ଡେଭଲପମେଣ୍ଟ ପାଇଁ ଚିନ୍ତା କରୁଛନ୍ତି, ଆଗେଇବାକୁ ଚାହୁଁଛନ୍ତି, ସେଥିରେ ସଫଳତା ଆଜି ପ୍ରାପ୍ତ କରିବେ। କୌଣସି ଦିଗରୁ ଆପଣଙ୍କୁ ଆଜି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଗୃହରୁ ଯାତ୍ରା ଆରମ୍ଭ କରିବାରେ ଆଜି ଆପଣଙ୍କର ବିଳମ୍ବ ଦେଖାଦେବ। କୌଣସି ନା କୌଣସି କ୍ଷେତ୍ରରୁ ଆଜି ଟିକେ ଲେଟ୍ ହେଇପାରେ। ଆପଣଙ୍କର ଯେଉଁ ଟାଇମ୍ ନିଷ୍ପତ୍ତି ନେଇଛନ୍ତି, ଯେଉଁ ଚିନ୍ତାଧାରା କରିଛନ୍ତି, ଯେଉଁ ଟାଇମ୍ରେ ଯେଉଁ କାମ କରିବା ପାଇଁ ବିଳମ୍ବ ଦେଖା ଦେଇପାରେ। ପିଲାମାନଙ୍କ ପାଇଁ ଆପଣ ଆଜି ବହୁତ ଚିନ୍ତିତ ରହିବେ। ଅଯଥା ଖର୍ଚ୍ଚାନ୍ତ ହୋଇପାରନ୍ତି ଆପଣ ଆଜି। କୌଣସି ନା କୌଣସି ଦିଗରେ ଅଯଥା ଖର୍ଚ୍ଚ ଆପଣଙ୍କର ଆଜି ହୋଇପାରେ। ଆର୍ଥିକ ସଙ୍କଟ ଆପଣଙ୍କୁ ଆଜି ଦେଖା ଦେଇପାରେ। ଆଜି ପାଖରେ ଆର୍ଥିକ ସଙ୍କଟ ଆଜି ଦେଖାଦେବ, ପାଖରେ ପଇସା ଲସ୍ ଦେଖା। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ ରଙ୍ଗ। ଶୁଭ ସମୟ 10ଟା 55। ଆଜି ଆପଣ ଗଣେଶ ଭଗବାନଙ୍କୁ ସିନ୍ଦୁର ଅର୍ପଣ କରି ନିଜ ମଥାରେ ଲଗାନ୍ତୁ, ଯାତ୍ରା ଆରମ୍ଭ କରନ୍ତୁ, ଦେଖିବେ ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ଏବେ ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ କିପରି ରହିବ ଆଜିର ଦିନ। ତୁଳା ରାଶିର ବ୍ୟକ୍ତିମାନେ, ଆପଣଙ୍କର ଦିନଟି ବହୁତ ଭଲରେ ରହିବ ଆଜି।
କୌଣସି ପାର୍ଟନରସିପ୍ ବିଜନେସ୍ ଯଦି ଆପଣ କରୁଛନ୍ତି, ତେବେ ପାର୍ଟନରସିପ୍ ବିଜନେସ୍କୁ ନେଇ ଆପଣ ଆଜି ବ୍ୟସ୍ତତା ଭିତରେ ରହିବେ। ଆଜି ଆପଣ ସ୍ତ୍ରୀଙ୍କ ସହ ବିଶେଷ ସମୟ ଆଜି କାଟିବେ। ଆପଣ କୁଆଡ଼େ ବାହାରକୁ ବୁଲିବାକୁ ହେଉ କିମ୍ବା କୌଣସି ଦିଗରେ ଆଜି ଯାତ୍ରା କରିପାରନ୍ତି ସ୍ତ୍ରୀଙ୍କ ସହ। ଯଦି ବିବାହିତ ଆପଣ ହୋଇନାହାନ୍ତି, ତେବେ ସାଙ୍ଗସାଥିମାନଙ୍କ ସହ ଆଜି କୌଣସି ନା କୌଣସି ଦିଗରେ ଯାତ୍ରା କରିପାରନ୍ତି। ସାଙ୍ଗସାଥିମାନଙ୍କ ସହ ଆଜି ବହୁତ ସମୟ ଅତିବାହିତ କରିବେ। ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ରହିଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଚମ୍ପା କଲର, ଶୁଭ ସମୟ 10ଟା 35 ମିନିଟ୍। ପ୍ରତିକାର କରନ୍ତୁ ଆପଣ ଆଜି ଗଣେଶ ଭଗବାନଙ୍କୁ ଲାଲ ରଙ୍ଗର ପୁଷ୍ପ ଅର୍ପଣ କରନ୍ତୁ। କୌଣସି ଦିଗରେ ଆପଣ ଯାତ୍ରା ଆରମ୍ଭ କରନ୍ତୁ, ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ କିପରି ରହିବ ଆଜିର ଦିନ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ କୌଣସି ଦିଗରୁ ଆପଣ ଆଜି ଋଣଗ୍ରସ୍ତ ହୋଇପାରନ୍ତି। କୌଣସି ବ୍ୟାଙ୍କ ଲୋନ୍ ହେଉ କିମ୍ବା କୌଣସି ସାଙ୍ଗସାଥୀଙ୍କ ଠାରୁ ଧାର ଆଣିବା ଋଣ, ଆପଣ ଆଜି ଋଣଗ୍ରସ୍ତ ହୋଇପାରନ୍ତି। ମନ ଆଜି ଆପଣଙ୍କର ବିଚଳିତ ରହିବ। କୌଣସି ନା କୌଣସି କାର୍ଯ୍ୟକୁ ନେଇ ଆଜି ଚଳଚଞ୍ଚଳ ଦେଖାଦେବ ଆପଣଙ୍କ ମନରେ। ଆପଣ ଆଜି ବ୍ୟସ୍ତତା ଭିତରେ ସମୟକୁ ଅତିବାହିତ କରିବେ। ଆପଣଙ୍କୁ ଆଜି କିଛି ଆଳସ୍ୟତା ଅନୁଭବ ହୋଇପାରେ। କୌଣସି କାର୍ଯ୍ୟରେ ବିଳମ୍ବ, ଆଳସ୍ୟତା ଏହିସବୁ ଦେଖା ଦେଇପାରେ। ଖାଦ୍ୟରେ ଆଜି ଆପଣଙ୍କର ବିଳମ୍ବତା ଦେଖାଦେବ। କୌଣସି ନା କୌଣସି କାମରେ ବାହାରକୁ ଯାଇଛନ୍ତି, ଖାଇବାରେ ଆଜି ବିଳମ୍ବ ହୋଇପାରେ। ଯଦି ବି ଆପଣ ଘରେ ଅଛନ୍ତି, କୌଣସି ନା କୌଣସି କାରଣବଶତଃ ଆଜି ଆପଣଙ୍କର ଖାଦ୍ୟ ବିଳମ୍ବ ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସମୟ 7ଟା 40 ମିନିଟ୍। ଆପଣ ଆଜି ପ୍ରତିକାର କରନ୍ତୁ, ଗଣେଶ ଭଗବାନଙ୍କୁ ଅକ୍ଷତ, ଧଳା ଅକ୍ଷତ ଚାଉଳ, ଅରୁଆ ଚାଉଳ ଅର୍ପଣ କରନ୍ତୁ। ସେହି ଅରୁଆ ଚାଉଳରୁ କିଛି ଆଣି ମଥାରେ ଲଗାନ୍ତୁ, ଦେଖିବେ ଆପଣଙ୍କର ଆଜି ଦିନଟି ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା ମକର ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଆପଣଙ୍କ ପାଇଁ ଆଜି ମଧ୍ୟମ ଧରଣର ରହିବ। କୌଣସି ଦିଗରୁ ଆପଣ ଆଜି ଅର୍ଥ ପ୍ରାପ୍ତି କରିପାରନ୍ତି। ଯେକୌଣସି ମାଧ୍ୟମ ହେଉ, କୌଣସି ଦିଗରୁ ଆପଣ ଆଜି ଅର୍ଥ ପ୍ରାପ୍ତି କରିପାରନ୍ତି। ଯେକୌଣସି କାର୍ଯ୍ୟରେ ଆପଣଙ୍କର ଆଜି ଯାଉଛନ୍ତି, ଆପଣ ଶୁଭ ଫଳ ପ୍ରାପ୍ତି ହେବ ଆପଣଙ୍କୁ। ନିଜର କୌଣସି ସ୍ୱପ୍ନ ଥିଲା, ଆପଣ କୌଣସି ସ୍ୱପ୍ନ ଯଦି ଦେଖିଛନ୍ତି ନିଜର ଫ୍ୟୁଚର ପାଇଁ, ନିଜର ବିଜନେସ୍ ପାଇଁ, ନିଜର ଜବ୍ ପାଇଁ, କୌଣସି ନା କୌଣସି ସ୍ୱପ୍ନ ଆପଣ ଦେଖିଛନ୍ତି ନିଜର ଉନ୍ନତି ପାଇଁ, ତାହା ଆଜି ଆପଣ ପୂରଣ କରିବାରେ ବ୍ୟସ୍ତ ରହିବେ। ଆଜି ଆପଣଙ୍କୁ କୌଣସି ହଠାତ୍ ନିଷ୍ପତ୍ତି କିଛି ନେଇପାରନ୍ତି, ଦୃଢ଼ ନିଷ୍ପତ୍ତି ନେଇପାରନ୍ତି। ଦିନଟି ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ। ଯେକୌଣସି କାର୍ଯ୍ୟ ଆଜି ଚିନ୍ତା କରୁଛନ୍ତି, ତାହା ଆରମ୍ଭ କରନ୍ତୁ, ଦେଖିବେ ଆଜି ଆପଣଙ୍କର ମଙ୍ଗଳ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର, ଶୁଭ ସମୟ 8ଟା 22 ମିନିଟ୍। ଆଜି ଗଣେଶ ଭଗବାନଙ୍କୁ ରକ୍ତ ଚନ୍ଦନ ଅର୍ପଣ କରନ୍ତୁ। ରକ୍ତ ଚନ୍ଦନ ଅର୍ପଣ କରି ସେହି ରକ୍ତ ଚନ୍ଦନକୁ ଆଣି ମଥାରେ ଲଗେଇ ଯାତ୍ରା ଆରମ୍ଭ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଦିନଟି ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଆଜି ଦିନର ପ୍ରଭାବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ସମୟ ଆଜି ଆପଣଙ୍କ ସପକ୍ଷରେ ରହିବ। ଯାହା ଚାହିଁବେ ତାହା ଆଜି କରିବେ। ଯେକୌଣସି କାର୍ଯ୍ୟକୁ ଆଜି ଯୋଜନା କରିବେ, ସେହି କାର୍ଯ୍ୟ ଆଜି ଆରମ୍ଭ କରନ୍ତୁ। ବହୁତ ଦିନରୁ ଆପଣ କୌଣସି କାର୍ଯ୍ୟ ପାଇଁ ଯୋଜନା କରିଥିଲେ, ଆଜି ତାହା ଆରମ୍ଭ କରନ୍ତୁ, ଦେଖିବେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ, ଶୁଭ ଫଳ ପାଇବେ ଆଜି ସେହି କାର୍ଯ୍ୟ ନେଇକି। କୌଣସି ବ୍ୟକ୍ତିଙ୍କ ଠାରୁ ଆପଣ ଆଜି ହଠାତ୍ ଶୁଭ ଫଳ ପ୍ରାପ୍ତ କରିବେ। ଅପରାହ୍ନ ପରେ, ଅପରାହ୍ନରେ କୌଣସି ଦିଗରୁ ଆପଣଙ୍କୁ ଅର୍ଥ ପ୍ରାପ୍ତି ହୋଇପାରେ। ପିଲାମାନଙ୍କ ପାଇଁ ଆଜି ଆପଣ ବହୁତ ଚିନ୍ତିତ ରହିବେ। ଯେକୌଣସି ଜାଗାରେ ଆପଣ ଥାଆନ୍ତୁ, ଘରେ ଥାଆନ୍ତୁ କିମ୍ବା ବାହାରେ ଥାଆନ୍ତୁ, ପିଲାମାନଙ୍କୁ ନେଇ ଆଜି ଚିନ୍ତିତ ରହିବେ କୌଣସି ନା କୌଣସି କାରଣରୁ। କୌଣସି ବ୍ୟକ୍ତିଙ୍କ ସହ ଆପଣଙ୍କର ଆଜି ମତାନ୍ତର ଦେଖା ଦେଇପାରେ। ସତର୍କତା ଅବଲମ୍ବନ କରନ୍ତୁ କୌଣସି କଥାବାର୍ତ୍ତା କ୍ଷେତ୍ରରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍। ଶୁଭ ସମୟ 8ଟା 20 ମିନିଟ୍। ପ୍ରତିକାର ଆପଣ ଆଜି କରନ୍ତୁ, ଗଣେଶ ଭଗବାନଙ୍କୁ ସବୁଜ ରଙ୍ଗର ଦୁବ ଅର୍ପଣ କରନ୍ତୁ, 7ଟି ଦୁବ ଅର୍ପଣ କରନ୍ତୁ, ଯାତ୍ରା ଆରମ୍ଭ କରନ୍ତୁ। ଆଜି ଯାତ୍ରା ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ କିପରି ରହିବ ଆଜିର ଦିନ। ଆଜି ଆପଣ କୌଣସି ଦିଗରୁ ଆଜି ଆପଣ ସମ୍ମାନିତ ହୋଇପାରନ୍ତି। ବାପା ମାଙ୍କ ସେବା ପ୍ରତି ଆପଣଙ୍କର ଆଜି ବହୁତ ଆଗ୍ରହ ଦେଖାଦେବ ମନ ଭିତରେ। ବାପା ମାଙ୍କର ସେବା କରନ୍ତୁ କିମ୍ବା ବାପା ମାଙ୍କୁ ଆଜି ସମୟ ଦିଅନ୍ତୁ କିମ୍ବା ବାପା ମାଙ୍କର ଆଜି କୌଣସି ଉପଦେଶକୁ ଆଜି ଗ୍ରହଣ କରନ୍ତୁ, ଏଇସବୁ ଆପଣଙ୍କର ଆଜି ଦେଖାଦେବ। ବିଭିନ୍ନ ଦିଗରୁ ଆଜି ଆପଣଙ୍କର ଅର୍ଥ ଲାଭ ହୋଇପାରେ। କୌଣସି ଦିଗରୁ ଆପଣ ଆଜି ଅର୍ଥ ପ୍ରାପ୍ତ କରିପାରନ୍ତି। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ବିଶେଷ ସଫଳତା ଲାଭ କରିବେ। ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍। ଶୁଭ ସମୟ 9ଟା 35 ମିନିଟ୍। ଆଜି ଆପଣ ଗଣେଶ ଭଗବାନଙ୍କୁ ଧଳା ରଙ୍ଗର ଫୁଲ ଅର୍ପଣ କରନ୍ତୁ, ଦେଖିବେ ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ଏବେ ଆସନ୍ତୁ ଜାଣିବା ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ କିପରି ରହିବ ଆଜିର ଦିନ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଅଯଥା ଖର୍ଚ୍ଚାନ୍ତ ଆଜି ହୋଇପଡ଼ିବେ ଆପଣ। କୌଣସି କାର୍ଯ୍ୟକୁ ନେଇ ମନରେ ଆଜି ବ୍ୟାକୁଳିତ ରହିବେ। ମନ ଆପଣଙ୍କର ଚଳଚଞ୍ଚଳ ରହିବ। କୌଣସି ବ୍ୟକ୍ତି କିମ୍ବା ପରିବାର ସଦସ୍ୟଙ୍କ ଉପରେ ଆଜି ଟିକେ ଟିକେ କଥାରେ ଆପଣ ଆଜି ରାଗିଯିବେ, ବିରକ୍ତି ହୋଇଯିବେ। ଆଜି ଆପଣଙ୍କର ମନ ଚଳଚଞ୍ଚଳ ରହିବ। ଆପଣଙ୍କ ପାଇଁ ଦିନଟି ମଧ୍ୟମ ଧରଣର ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍। ଶୁଭ ସମୟ 9ଟା 10 ମିନିଟ୍। ଆପଣ ଆଜି ଗଣେଶ ଭଗବାନଙ୍କୁ ବୁନ୍ଦିର ଲଡ଼ୁ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, ଯାତ୍ରା ଆରମ୍ଭ କରନ୍ତୁ, ଦେଖିବେ ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ଏବେ ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆମର ବିଶେଷ ପ୍ରତିକାର। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ କୌଣସି ନା କୌଣସି ଟିପ୍ସ ଗୋଟାଏ ମୁଁ ନେଇ ଆସିଥାଏ ଆପଣଙ୍କ ପାଇଁ। ଏହି ରାଶିଫଳ ଆଜିର କାର୍ଯ୍ୟକ୍ରମରେ ଆପଣଙ୍କୁ କିଛି ନା କିଛି ଟିପ୍ସ ମୁଁ ପ୍ରଦାନ କରିଥାଏ। ଏବେ ଆସନ୍ତୁ ଜାଣିବା ଆମର ବିଶେଷ ପ୍ରତିକାରରେ କ'ଣ ରହିଛି ଆପଣଙ୍କ ପାଇଁ ଟିପ୍ସ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି କୌଣସି କାର୍ଯ୍ୟକ୍ଷେତ୍ରରେ ଆପଣ ସଫଳତା ପ୍ରାପ୍ତି କରୁନାହାନ୍ତି, ଯେକୌଣସି କାର୍ଯ୍ୟରେ ଯାଉଛନ୍ତି ଆପଣଙ୍କୁ ଅଧାରେ ଅଟକିବାକୁ ପଡ଼ିଛି, କୌଣସି କାରଣବଶତଃ ଆପଣ ସଫଳତା ପ୍ରାପ୍ତି କରୁନାହାନ୍ତି, ଉନ୍ନତି ପରିଲକ୍ଷିତ ହେଉନାହିଁ ଆପଣଙ୍କର, ତେବେ ଆପଣଙ୍କ ଗୋଟେ ପ୍ରତିକାର କହୁଛି, କରନ୍ତୁ। ଆପଣଙ୍କର ନାମ ସିଗ୍ନେଚର ଯେଉଁ କରୁଛନ୍ତି ଆପଣ, ନର୍ମାଲି ସିଗ୍ନେଚର ଯେଉଁ କରୁଛନ୍ତି, ସେ ସିଗ୍ନେଚର ଆପଣ ଟିକେ ପରିବର୍ତ୍ତନ କରନ୍ତୁ। ଆପଣଙ୍କର ଯେଉଁ ଡିଜାଇନରେ ଆପଣ ସିଗ୍ନେଚର କରୁଛନ୍ତି, ଡିଜାଇନ ଟିକେ ପରିବର୍ତ୍ତନ କରନ୍ତୁ ଆପଣଙ୍କର, ଦେଖିବେ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବ। ଆପଣଙ୍କର ସିଗ୍ନେଚରକୁ ପରିବର୍ତ୍ତନ କରନ୍ତୁ, ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି ଏହି କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ। ତେବେ ଦେଖାହେବ ଆଗାମୀ ଅଧ୍ୟାୟରେ, ଠିକ୍ ଏଇ ସମୟରେ ମୁଁ ରହିବି ଆପଣମାନଙ୍କ ସହ କଥା ହେବା। ଜୟ ଜଗନ୍ନାଥ।